2023 ଜୁନ୍ 1ରେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଏବେ ବି ମନରେ ତାଜା ରହିଛି। ସେହି ଭୟଙ୍କର ଦୁର୍ଘଟଣା କଥା ଭାବିଲେ ଦେହ ଶୀତେଇ ଯାଉଛି। ଗତକାଲି ସନ୍ଧ୍ୟାରେ ସେଇ ବାହାନଗା ଷ୍ଟେସନ ଠାରୁ 20 କିଲୋମିଟର ଦୂରରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ରବିବାର ସମୟ ପ୍ରାୟ 5ଟା 36 ମିନିଟ୍। ସୋର ଷ୍ଟେସନରେ ପହଞ୍ଚି ଯାଇଥିଲା ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍। 3 ନମ୍ବର ପ୍ଲାଟଫର୍ମରେ ଅଟକିଥିଲା ଜନଶତାବ୍ଦୀ ଏକ୍ସପ୍ରେସ୍। 5ଟା 46 ମିନିଟ୍ରେ ଏହି ଟ୍ରେନ୍କୁ ଷ୍ଟେସନ ଛାଡ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା। ସମାନ ଦିଗରେ ଜନଶତାବ୍ଦୀ ଏକ୍ସପ୍ରେସ୍ ପଛେ ପଛେ ଆସୁଥିଲା ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ୍। ଯେହେତୁ ଜନଶତାବ୍ଦୀ ଏକ୍ସପ୍ରେସକୁ ପ୍ରଥମେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା, ତେଣୁ ଶତାବ୍ଦୀ ଏକ୍ସପ୍ରେସ୍ ସୋର ଷ୍ଟେସନର ପୂର୍ବରୁ ଅଟକିବାର ଥିଲା। ଏଥିପାଇଁ ଶତାବ୍ଦୀ ଏକ୍ସପ୍ରେସକୁ ରେଡ୍ ସିଗ୍ନାଲ ମଧ୍ୟ ଦିଆଯାଇଥିଲା। କିନ୍ତୁ ଲୋକ ପାଇଲଟଙ୍କ ଅସାବଧାନତା ହେତୁ ଶତାବ୍ଦୀ ଏକ୍ସପ୍ରେସ୍ ଧୀରେ ଧୀରେ ଆଗକୁ ଗତି କରି ସୋର ଷ୍ଟେସନ ପରିଧି ଅତିକ୍ରମ କରିଯାଇଥିଲା। ଫଳରେ ପୂର୍ବ ଜନଶତାବ୍ଦୀ ଏକ୍ସପ୍ରେସକୁ ଆଉ ଗଡ଼ିବାକୁ ଦିଆଯାଇନଥିଲା। ତୁରନ୍ତ ରେଡ୍ ସିଗ୍ନାଲ ଦେଇ ଅଟକାଇ ଦେଇଥିଲେ ଷ୍ଟେସନ ମାଷ୍ଟର। କାରଣ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍କୁ ଯିବା ପାଇଁ ଅନୁମତି ଦେଇଥିଲେ ବାହାନଗା ଭଳି ଭୟଙ୍କର ଦୁର୍ଘଟଣାର ସମ୍ଭାବନା ଥିଲା। ଶତାବ୍ଦୀ ଏକ୍ସପ୍ରେସ୍ ଯେହେତୁ ଧୀରେ ଧୀରେ ସୋର ଷ୍ଟେସନ ଅତିକ୍ରମ କରିଯାଇଥିଲା, ତେଣୁ ସୋର ଷ୍ଟେସନରୁ ପ୍ରାୟ 20 କିଲୋମିଟର ଦୂର ମାର୍କୋଣା ଷ୍ଟେସନରେ ଶତାବ୍ଦୀ ଏକ୍ସପ୍ରେସକୁ ଛିଡ଼ା କରାଇଥିଲେ ଷ୍ଟେସନ ମାଷ୍ଟର। ମାର୍କୋଣା ଷ୍ଟେସନରେ ଦକ୍ଷିଣ ପୂର୍ବ ରେଳ ଅଧିକାରୀଙ୍କ ପକ୍ଷରୁ ଟ୍ରେନ୍ର ଲୋକ ପାଇଲଟ, ସହଯୋଗୀ ଲୋକ ପାଇଲଟ ଏବଂ ଗାର୍ଡ ତିନି ଜଣଙ୍କୁ ଟ୍ରେନ୍ରୁ ଅପସାରଣ କରାଯାଇଥିଲା। ସେମାନଙ୍କ ସ୍ଥାନରେ ଅନ୍ୟ ତିନି ଜଣଙ୍କୁ ନିଯୁକ୍ତ କରାଯାଇଥିଲା। ଏଥିସହିତ ଦେଢ଼ ଘଣ୍ଟା ବିଳମ୍ବରେ ମାର୍କୋଣା ଷ୍ଟେସନରୁ ଗଡ଼ିବା ପାଇଁ ଶତାବ୍ଦୀ ଏକ୍ସପ୍ରେସକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା।